ମୋଦି ଆଜି ମହାରାଷ୍ଟ୍ରର ୱାର୍ଦ୍ଧା ଗସ୍ତରେ ଯିବେ। ପୂର୍ବାହ୍ନ ପ୍ରାୟ 11:30 ପିଏମ୍ ବିଶ୍ୱକର୍ମା କାର୍ଯ୍ୟରେ ସେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଷ୍ଟାଇଲରେ ଶରଧାବାଲିରେ 100 ଦିନର ହିସାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ 5 ବର୍ଷର ରୋଡମ୍ୟାପ୍ କଲେ ଉପସ୍ଥାପନ। ଆଜିଠାରୁ ଜିଲ୍ଲା ସ୍ତରରେ ଦଳ ଏହି ଉତ୍ସବ ପାଳନ କରିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଶ ବିଦେଶରୁ ମିଳିଥିବା 600ରୁ ଅଧିକ ଉପହାରକୁ ନିଲାମ କରାଯିବ। ମିଳିଥିବା ଉପହାରକୁ ପାଇବା ପାଇଁ https://pmmementos.gov.inରେ ଲିଙ୍କରେ ନିଜର ପଞ୍ଜୀକରଣ କରି ନିଲାମ ପ୍ରକ୍ରିୟାରେ ଯୋଡ଼ି ହୋଇପାରିବେ। ଏଣିକି ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ମେଡିକାଲ କଲେଜ ସ୍ଥାପନ କରିବେ ସରକାର। ରାଜ୍ୟରେ 11ଟି ମେଡିକାଲ କଲେଜ ଥିବାବେଳେ ତାଳଚେର ଓ କନ୍ଧମାଳରେ ମେଡିକାଲ କଲେଜ ପାଇପଲାଇନରେ ରହିଛି ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 22 ତାରିଖରୁ ପୁଣି ବଢ଼ିବ ବର୍ଷା। 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷିବ। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିବ ଲଘୁଚାପର ପ୍ରଭାବ। ରାଜ୍ୟରେ ଡାକ୍ତରଙ୍କ ସୁରକ୍ଷା ପାଇଁ ଆସିଲା ସ୍ୱତନ୍ତ୍ର ଗାଇଡଲାଇନ। ଏଣିକି ପ୍ରତି ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଦୁଇଟି ଏଣ୍ଟ୍ରି ପାସ୍ କରାଯିବ। ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟରେ କେବଳ ରୋଗୀଙ୍କ ସମ୍ପର୍କୀୟମାନେ ହିଁ ରୋଗୀକୁ ଭେଟିପାରିବେ। ଆଉଟଡୋର ବାହାରେ 24 ଘଣ୍ଟିଆ ପୁରୁଷ ଓ ମହିଳା ସିକ୍ୟୁରିଟି ଗାର୍ଡ ରହିବେ। ଆଜିଠାରୁ ଅକ୍ଟୋବର 21 ତାରିଖ ପର୍ଯ୍ୟନ୍ତ ମାଓବାଦୀ ସଂଗଠନର ପ୍ରତିଷ୍ଠା ଦିବସ ପାଳନ କରିବ ମାଲକାନଗିରି ଜିଲ୍ଲା ସୀମାନ୍ତରେ କାର୍ଯ୍ୟ କରୁଥିବା ଆନ୍ଧ୍ର ଓଡ଼ିଶା ସ୍ୱତନ୍ତ୍ର ଜୋନାଲ ବୋର୍ଡର ମାଓବାଦୀ ସଂଗଠନ। ଏଲଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଗୁଲ୍ଲାପାଲି ଏନ୍ ରାଓ 2024 ପାଇଁ ଅନ୍ତର୍ଜାତୀୟ ଚକ୍ଷୁ ଚିକିତ୍ସା ପରିଷଦ ଦ୍ୱାରା ଦିଆଯାଉଥିବା ସମ୍ମାନଜନକ ଆଇସିଓ ଜୁଲେସ୍ ଫ୍ରାଙ୍କୋଇସ୍ ସ୍ୱର୍ଣ୍ଣ ପଦକରେ ହେଲେ ସମ୍ମାନିତ। ଧାରା 370 ଉଚ୍ଛେଦ ହେବା ପରେ ବଦଳିଲା ଜାମ୍ମୁ କାଶ୍ମୀରବାସୀଙ୍କ ଚିନ୍ତାଧାରା। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 61% ହେଲା ମତଦାନ। ସେପ୍ଟେମ୍ବର 25ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ସମ୍ବଲପୁରୀ ରିଲ୍ସ କୁଇନ୍ ରୁକ୍ସାନା ବାନୋଙ୍କ ମୃତ୍ୟୁ ପଛରେ ବଢ଼ିଲା ସସ୍ପେନ୍ସ। ଡାକ୍ତର କହିଲେ ସ୍କ୍ରବ୍ ଟାଇଫସ୍, ସେପଟେ ମା କହୁଛନ୍ତି ସ୍ଲୋ ପଏଜନ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।